ଓଡ଼ିଆ ଗଳ୍ପର ନବଜାତକ କଥାର 34ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ପରେଶ ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାହିତ୍ୟିକ ବଳରାମ ମୁଖ୍ୟ ବକ୍ତା ଭାବେ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ 9 ଜଣ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଲେଖିବା ପାଇଁ ସାହସ ରଖିବା ଦରକାର, ଆଜି ଲେଖିବାକୁ ଡରୁଛନ୍ତି। ସମ୍ପାଦକ ଓ ଲେଖକମାନେ ଯଦି ସତ ଲେଖିବା ପାଇଁ ଡରିବେ ତେବେ ସେମାନେ ସାମ୍ବାଦିକତା ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ମୁଖ୍ୟ ବକ୍ତା ବଳରାମ। ଏହା ସହ ଦେଶର ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ସେ କହିଛନ୍ତି, ଦେଶ ବାମ କି ଡାହାଣକୁ ନୁହେଁ, ସିଧା ଦେଖିବା ଦରକାର, ତେବେ ଯାଇ ଦେଶର ସାମଗ୍ରିକ ବିକାଶ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ନୂଆ ନୂଆ ଲେଖକ ଆସିଲେ ନୂଆ ନୂଆ ଚିନ୍ତା ସୃଷ୍ଟି ହେବ, ତେଣୁ କଥା ପତ୍ରିକା ନୂଆ ପ୍ରତିଭାଙ୍କୁ ସୁଯୋଗ ଦେଉଥିବା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି କହିଛନ୍ତି ବିଶିଷ୍ଟ ଲେଖକ ତଥା ମୁଖ୍ୟ ଅତିଥି ପରେଶ ନାଥ। ପାଠକ ମନକୁ ଛୁଇଁଲା ପରି ଲେଖା ଆମେ ଲେଖିଲେ ହିଁ ନୂଆ ପାଠକ ସୃଷ୍ଟି ହେବେ ଓ ଲେଖା ପଢ଼ିବେ, ତେଣୁ ଯୁବ ଲେଖକମାନେ ସେହିପରି ଲେଖା ଲେଖନ୍ତୁ ବୋଲି କହିଛନ୍ତି ପରେଶ ନାଥ। ଏହି ଅବସରରେ ଓଡ଼ିଶାର 4 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ କନକ ମଞ୍ଜରୀ ମେଧାବୃତ୍ତି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, କଥାର ସମ୍ପାଦକ ଗୌରହରି ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ସାମ୍ପ୍ରତିକ ପରିସ୍ଥିତିରେ କଥାର ପ୍ରାସଙ୍ଗିକତା ବିଷୟରେ କହିବା ସହ ଭାଷାକୁ ବଞ୍ଚାଇବା, ତେବେ ସମ୍ପୃକ୍ତି ଏବଂ ସଂରକ୍ଷିତ ରଖିବାକୁ ଗଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓ ଗଳ୍ପ ଲେଖିବା ପାଇଁ ବୟସର କୌଣସି ଗୁରୁତ୍ୱ ନାହିଁ, ତେଣୁ ସବୁ ବର୍ଗର ବ୍ୟକ୍ତି ଗଳ୍ପ ଲେଖିପାରିବେ ବୋଲି ନିଜ ଅଭିଭାଷଣରେ କହିଛନ୍ତି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କଥାର ବାର୍ଷିକ ଉତ୍ସବରେ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ये बहुत ज़रूरी है कि साहित्यिक पत्रिकाएं या पत्रिकाएं जो कहानियां प्रकाशित करती हैं लगातार प्रकाशित हो। कहानी जो है, जो संदेश देती है, वो किसी भी रिपोर्ट और लेख से बहुत ज़्यादा अच्छा होता है। आज के युग में ज़रूरी है कि हम अपने भावों को व्यक्त करने के लिए कहानी का माध्यम इस्तेमाल करें और घटनाओं के माध्यम से अपनी समस्याओं को हल करें।
इस तरह के प्रयासों से नए लेखकों को आगे आने का मौका मिलता है। अगर ऐसा नहीं होगा तो कोई लिखेगा नहीं, प्रोत्साहन नहीं मिलेगा। पुरस्कार मिलता तो 10 को आपने पुरस्कार दिया और 100 लोग और आएंगे, लिखो मुझे भी पुरस्कार मिलेगा। तो कहीं ना कहीं प्रोत्साहन मिलता है और इससे जिस भी भाषा में ऐसा होता है उस भाषा के लेखक समृद्ध होते हैं, सामने आते हैं।
ମୁଁ ତ ଅନେକ ଖୁସି। ତେବେ ମୁଁ ଯୋଉ 300ରୁ ଅଧିକ ପ୍ରତିଯୋଗିତା ଥିଲା ସେଥିରେ କେବଳ 10 ଜଣଙ୍କୁ ପ୍ରାଇଜ୍ ମିଳିପାରିଲା। ତ ସେ ଅନ୍ୟ 290 ଜଣ ପ୍ରତିଯୋଗୀମାନଙ୍କୁ କହିବି ଯେ ସେମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହଁ, ସେମାନେ ଲେଖନ୍ତୁ ଆଉ ମୁଁ ବି ଲେଖି ଚାଲିବି ତାଙ୍କ ଆମ ନିଜର ଓଡ଼ିଆ ସାହିତ୍ୟକୁ ଆଉ ଗପକୁ ବଞ୍ଚେଇ ରଖିବା।